ଚିଙ୍ଗୁଡିପାଳ ପଞ୍ଚାୟତ ଏକଦା ବିଜେଡିର ଗଡ଼ ଥିବାବେଳେ ଏହି ପଞ୍ଚାୟତର ନିରୀହ ଜନସାଧାରଣ ବିଜେଡି ଦଳର ନେତୃତ୍ୱରେ ଥିବା ନେତାମାନଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ବିଜେପି ଦଳରେ ଶେଷରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସୁକିନ୍ଦାର ଜନପ୍ରିୟ ନେତା ପ୍ରଦୀପ ବଳ ସାମନ୍ତଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ 150ରୁ 200 ବିଜେଡି ଓ କଂଗ୍ରେସର କର୍ମୀ ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ବୈଠକ ବେନାଗାଡ଼ିଆ ସ୍ଥିତ ଦେଶ ମଣ୍ଡପରେ ବୈଠକ କରିବା ପାଇଁ ଆଗରୁ ସ୍ଥିର ହୋଇଥିଲେ ମଧ୍ୟ ବୈଠକକୁ ଭଣ୍ଡୁର କରିବା ପାଇଁ ବିଜେଡି ଦଳର କର୍ମୀମାନେ ଏହି ଜାଗାରେ ଭୋଜି କରିବା ପାଇଁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲେ। ଅନେକ ମଦ୍ୟପ ଗୁଣ୍ଡା ଶ୍ରେଣୀର ଲୋକ ଏହି ଭୋଜିରେ ସାମିଲ ହୋଇଥିବାର ଜଣାପଡ଼ିଛି। ତେବେ ଏହାର ମୁହଁତୋଡ଼ ଜବାବ ଦେବାକୁ ଯାଇ ତାଙ୍କ ସମ୍ମୁଖରେ ଜଣେ ବିଜେପି କର୍ମୀ ତାଙ୍କ ନିଜସ୍ୱ ଜମି ଉପରେ ବୈଠକ ଆୟୋଜନ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ଶକ୍ତ ଜବାବ ଦେବାକୁ ସ୍ଥାନୀୟ ବିଜେପି ନେତା ଜୟଦେବ ମହାନ୍ତ ଚେତାବନୀ ଦେଇଛନ୍ତି। ସୁକିନ୍ଦା କାଳିଆପାଣିରୁ ସୁଶୀଳ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।